ଗୋଟେ ପାଗଳ ବିଲୁଆର ଆକ୍ରମଣରେ ଅନେକ ଲୋକ ଆହତ ହୋଇଛନ୍ତି। ଅସ୍ତରଙ୍ଗରୁ ଏ ଖବର। ଅସ୍ତରଙ୍ଗରେ ପାଗଳ ବିଲୁଆର ଆତଙ୍କ ଦେଖିବାକୁ ମିଳିଛି ଏବଂ ବିଲୁଆଟି କାମୁଡ଼ିବା ଫଳରେ 13 ଜଣ ଆହତ ହୋଇଛନ୍ତି, 2 ଜଣ ଗୁରୁତର ମଧ୍ୟ ହୋଇଛନ୍ତି ଏବଂ ଗୁରୁତରଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। 13 ଜଣ ଆହତ। ଅସ୍ତରଙ୍ଗର 5ଟି ଗାଁରେ ବିଲୁଆ ଆତଙ୍କ ଏବେ ଦେଖିବାକୁ ମିଳିଛି। କିଛି ପାଗଳ ବିଲୁଆର ଆତଙ୍କ, ଯେଉଁଥିପାଇଁ ଲୋକେ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ବିଲୁଆ କାମୁଡ଼ିବା ଫଳରେ 13 ଆହତ ହୋଇଛନ୍ତି, 2 ଗୁରୁତର ମଧ୍ୟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନିରଞ୍ଜନ ଦାସ। ନିରଞ୍ଜନ, ପାଗଳ ବିଲୁଆ ନା ଜନ୍ତୁଟି ଆଉ କିଛି, କଣ କହୁଛନ୍ତି ଲୋକେ ଯେଉଁମାନେ ଆକ୍ରମଣର ଶିକାର ହୋଇଛନ୍ତି?
ଦେଖନ୍ତୁ ସୁଶ୍ରୀ, ଯେହେତୁ ଅସ୍ତରଙ୍ଗ ବ୍ଲକର ଯୋଉ 5ଟି ଗାଁରେ ବିଲୁଆ ଆତଙ୍କ 2 ଦିନ ଧରିକିରି ଜାରି ରହିଥିଲା, କିନ୍ତୁ ଗତକାଲି ରାତିରେ ଭୟଙ୍କର ଅବସ୍ଥା ଧାରଣ କରିଥିଲା। ସେ ବିଲୁଆଟି ଦୌଡ଼ି ଦୌଡ଼ି ଯାଇ 4-5ଟି ଗାଁରେ ପାଖାପାଖି 13 ଜଣ ଲୋକଙ୍କୁ ଗୁରୁତର ଭାବେ କାମୁଡ଼ିଛି, ଯାହାଫଳରେ ସେମାନେ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି। କିନ୍ତୁ ଆଉ ଜଣେ ଯେ ନାରାୟଣ ନାୟକ ବୋଲି ଜଣେ ଲୋକ ଅଛନ୍ତି, ସନ୍ଧ୍ୟାବେଳେ ସେ ଯାଉଥିବା ବେଳେ ହଠାତ୍ ସେ ବିଲୁଆଟି ତାକୁ ଆକ୍ରମଣ କଲା। ସେ ଅତି ଗୁରୁତର ଅବସ୍ଥାରେ ଅସ୍ତରଙ୍ଗ ମେଡିକାଲରେ ଚିକିତ୍ସିତ ହେଉଛି। ତା ସହିତ ଯାହା ଆମେ କଥା ହଉଥିଲୁ, ସେ ବିଲୁଆ କାମୁଡାରୁ ବର୍ତ୍ତିବା ପାଇଁ ପାଖାପାଖି 15 ମିନିଟ କାଳ ସଂଘର୍ଷ କରିଛି ସେ ବିଲୁଆ ସହିତ, କିନ୍ତୁ ସେ ସମୟରେ ଅନେକ ସ୍ଥାନକୁ ତାର କ୍ଷତ ବିକ୍ଷତ କରି ପଳେଇଛି। ତେଣୁ ଏ ଯୋଉ ସେ ଗୁରୁତର ଅବସ୍ଥାରେ ଯୋଉ ଅସ୍ତରଙ୍ଗ ମେଡିକାଲକୁ ଆସିଥିଲା, ତା ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାକୁ 108 ଆମ୍ବୁଲାନ୍ସରେ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଯାହା ଦେଖିବା ଯେ ବାଙ୍ଗୁରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 13 ଜଣ ମାନେ ଆହତ ବ୍ୟକ୍ତି ସେଠି ଚିକିତ୍ସିତ ହଉଥିଲେ, ତାଙ୍କୁ ବି ମଧ୍ୟ ବାହାର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି, ଯାହା ଫଳରେ ଏ ବିଲୁଆଟି ପାଖାପାଖି 5ଟି ଗାଁ ଭିତରେ ଯୋଉ ଆତଙ୍କ ସୃଷ୍ଟି କରିଥିଲା ରାତିରେ।
ନିରଞ୍ଜନ, ଗୋଟିଏ ବିଲୁଆ ନା ଏକାଧିକ ବିଲୁଆ? ଏକ ଏବଂ ଦ୍ୱିତୀୟତଃ ଏ ବିଲୁଆକୁ ଆୟତ୍ତ କରିବା ପାଇଁ ବନ ବିଭାଗକୁ ଖବର ଦିଆଗଲାଣି କି?
ଆଉ ଦେଖନ୍ତୁ ସୁଶ୍ରୀ, ବନ ବିଭାଗକୁ ଗତକାଲିରେ ସେ ଲୋକମାନେ ଅବଗତ କରାଇଛନ୍ତି, କିନ୍ତୁ ଯାହା ଗୋଟେ ଖବର ଆସୁଛି, ଯୋଉ ବିଲୁଆଟି ଆତଙ୍କ ସୃଷ୍ଟି କରୁଥିଲା ସେ ଲୋକମାନେ ତାକୁ ଗୋଡେଇ ଗୋଡେଇ ମାରି ଦେଇଥିବାର ଗୋଟେ ସୂଚନା ଆସୁଛି। କିନ୍ତୁ ବନ ବିଭାଗ ଯୋଉ ଡ୍ରାଇଭ ଟି କରିବା କଥା, ସେ ଡ୍ରାଇଭ ଆଜିଠୁ ବର୍ତ୍ତମାନ ବନ ବିଭାଗ କରିବ। ପ୍ରକୃତ ପକ୍ଷେ କେତେ ଲୋକ ଆହତ ହେଇଛନ୍ତି, ସେମାନେ ମେଡିକାଲରେ ଅଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ବନ ବିଭାଗର ଅଧିକାରୀ ମାନେ ଆଜି ସେ ଗାଁରେ ପହଞ୍ଚିବେ, ସେ ବାବଦରେ ତଦନ୍ତ ଆରମ୍ଭ ହବ। ଯୋଉ ଫଳରେ କିନ୍ତୁ ବିଲୁଆ କାମୁଡାରେ ଯୋଉ ଗୁରୁତର ଆହତ ସବୁ ଅଛନ୍ତି, ସେ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଆଉ କିଛି ଲୋକ ପ୍ରାଥମିକ ଚିକିତ୍ସା ପରେ ଘରକୁ ଆସୁଛନ୍ତି। କିନ୍ତୁ ଆମେ ଦେଖୁଛୁ କାହାର ଗୋଡରେ କାମୁଡା ଦାଗ ଅଛି ତ କାହାର ହାତରେ କାମୁଡା ଦାଗ ଅଛି, ସବୁ ବ୍ୟାଣ୍ଡେଜ ଲାଗିଛି। ସେଥିରେ 2 ଜଣ ମହିଳା ବି ଗୁରୁତର ଆହତ ହେଇଛନ୍ତି ଏ ବିଲୁଆ କାମୁଡାରେ।
ନିରଞ୍ଜନ, ଏତେ ଲୋକ କେମିତି ଆହତ ହେଲେ ବିଲୁଆ ଆକ୍ରମଣରେ?
ହଁ ଦେଖନ୍ତୁ ସୁଶ୍ରୀ, ଯେହେତୁ ରାତିରେ ଏ ଘଟଣାଟି ଘଟିଛି, ବିଲୁଆ ଗୋଟେ ବନ୍ଦାରୀ ଗାଁ ବୋଲି ରହିଛି, ସେ ଗାଁ ଭିତରେ ପଶି ଯାଇଥିଲା। ଯେତେ ଦାଣ୍ଡରେ ଯୋଉମାନେ ସନ୍ଧ୍ୟା ସମୟରେ ସେଠି ବୁଲୁଥିଲେ ସେମାନଙ୍କୁ କାମୁଡିଥିଲା। ଆଉ ଗୋଟେ ଗାଁକୁ ମାନେ ସେ ପଶିଛି। ଏମିତି ଆଖପାଖ ଗାଁର 5ଟି ଗାଁରେ ସେ ଆତଙ୍କ କରିଛି। ବନ୍ତିଳ ଗୋଟେ ଗାଁକୁ ଆସି ସେଠି 2ଟା ଲୋକଙ୍କୁ କାମୁଡିକିରି ସେଠି ସେ ପଶିଛି। ତେଣୁ ଏଇଭଳି ଭାବେ 5ଟି ଗାଁ ଉପରେ ସେ ଆତଙ୍କ କରିଛି ସେ ବିଲୁଆଟି। କାରଣ ସେ ଲୋକମାନେ କହିବା କଥା, ବିଲୁଆଟି ଯେହେତୁ ପାଗଳ ହେଇଯାଇଛି, ତେଣୁ ସେ ସବୁବେଳେ ଦୌଡ଼ା ଦୌଡ଼ି କରି ଯିଏ ତା ସାମ୍ନାରେ ପଡିଲା ତାକୁ କାମୁଡ଼ିଲା। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ନିରଞ୍ଜନ ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଯାହା କହୁଥିଲେ ନିରଞ୍ଜନ କି କୁକୁର ଆକ୍ରମଣରେ, କ୍ଷମା କରିବେ, ବିଲୁଆ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି 13 ଜଣ ଏବଂ ତାଙ୍କ ଭିତରୁ 2 ଜଣ ଗୁରୁତର ଅଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିସହିତ ବର୍ତ୍ତମାନ ବିଲୁଆଟିକୁ ଲୋକେ ମାରି ଦେଇଥିବା ନେଇ ଜଣାପଡ଼ିଛି। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ ନିରଞ୍ଜନ।